ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ପୂଜା ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଆଜିର ଦିନ ଯାକର ଅପଡ଼େଟ୍ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି।
ଆପଣ ଟିକେ ଦେଖିପାରୁଥିବେ, ମୁଁ ଶାଗକୁ ପିଆଜ କାଟିକି ରଖିଛି। ଏଠି କଢ଼େଇ ତାତିଗଲାଣି, ଫୁଟଣ ପକାଇ ଦେଇଛି, ପିଆଜକୁ ଭାଜି ନେବି। ପିଆଜ ହେଇଗଲେ ମୁଁ ଶାଗଟା ପକାଇ ଦେଉଛି। ହେଉଛି କୋଶଳା ଶାଗ। ସକାଳେ ଆମର ରୁଟି, ତାପରେ ଶାଗ ଭଜା, ଆଉ ମୁଁ କଲରା ଆଳୁ କାଟିକି ରଖିଛି, ଭାଜିବି। ଶାଗଟା ଭାଜି ସାରିକି ମୁଁ ଏଠି କଲରା ଆଳୁ ଭାଜିଲି ରୁଟିରେ ଖାଇବା ପାଇଁ।
ପାଣି ଆସେ। ଏ ବାବା ଆଇଲୁ, ଆସେ। ଏତେ ବଡ଼ ସାପ ମୁଁ କେବେ ବି ଦେଖିନି ବୋଧେ। ରାସ୍ତାରେ ଯାଉଥିଲା ତ ବାପା ଦେଖିକି ତାକୁ ବାଡ଼େଇଲେ। କେତେ ବଡ଼ ସାପ ନା, କେତେ ବଡ଼ ସାପ କହିଥିଲୁ, କେତେ ବଡ଼ ସାପ।
ମୋଟାଟାଇ।
ପାଣି ଆଣ, ପାଣି ଆଣ, ଆଣି ପାଣି।
ଖୋଲୁଛେ।
ଦେଖା, କରେଣ୍ଟ ପଳେଇଛି, ସିଆଡ଼େ ତ ଆଇରନ୍ ଦିଆଯାଇଥାନ୍ତା। କରେଣ୍ଟ କେତେବେଳେ ଆସିବ? ଦେଖି ଦେଖି ଗୁରେ ଦେଖାଗଲୁ। ହଁ, ହଉ ଯିବା। ରୋଷେଇ ତ ସକାଳେ ରୋଷେଇ ପଖାଳ ଖାଇବା ପାଇଁ ଶାଗ ଭଜା ହେଇଥିଲା, ତାପରେ କଲରା ଆଳୁ ଭଜା ହେଇଥିଲା। ଏବେ ଡାଲମା ବସିଛି, ଲିଜା ବୋଉ ଘରେ ଅଛନ୍ତି। ବୋଉ ଗାଧେଇ ପାଧେଇ ନେଇ ଆସିଲି। ତ ଦେଖ, ବାପା ସାପ ଗୋଟେ ବାଡ଼େଇକି ନେଇକି ଆସିବ। ଏତେ ବଡ଼ ସାପ ଏତେ ବଡ଼ ସେ, ଭଗବାନ।
ପୁରା ମୋଟା ନା ମାମା?
ତ ଯାଉଥିଲା ସେ ବାଟରେ, ଦେଖିକି ବାଡ଼େଇଲେ, ବାଡ଼େଇ ହେଇଯାଇଛି। କ'ଣ କରିଥାନ୍ତା ସେ?
ଚାଲୁଥିଲା ନା ଶୋଇଥିଲା?
ପିଲା ଦୌଡ଼ୁଛନ୍ତି। ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ସାଙ୍ଗମାନେ, ମୁଁ କେଉଁଠି କହିଲେ ବସିଛି? ମୁଁ ଆସିକି ବିଲରେ ଧନିଆ ପତ୍ର ପାଇଁ ଆସିଥିଲି। ଦେଖନ୍ତୁ, ବସିଛି, ଧନିଆ ପତ୍ର ନେବି, ତାକୁ ଚଟଣି କରିବି। ମୁଁ ଦେଖେଇବି କେମିତି ଚଟଣି କରୁଛି। ଚାଲନ୍ତୁ। ପୋଡ଼ା ହେଇଗଲା, ଆମେ ଏବେ ଘରକୁ ଯାଉଛୁ। ଚାଲ ଯିବା। ଓ ଖାଲି କାକା। ମୁଁ ଏବେ ଧନିଆ ପତ୍ରକୁ କାଟିକି ଥୋଇଛି, ତାକୁ ଧୋଇଦେବି। ମୁଁ ଏବେ ଧନିଆ ପତ୍ରକୁ ଧୋଇକି ରଖିଦେଇଛି। ଏବେ ମୁଁ ଲଙ୍କା ପାଇଁ ଆସିଛି। ଲଙ୍କା ନେଇକି ଗଲେ, କଞ୍ଚା ଲଙ୍କା। ଛାତ ଉପରେ ଗୋଟେ ଗଛ ଅଛି, ମୁଁ ସେଥିରୁ ଲଙ୍କା ନେବି। ଅଛି ଲଙ୍କାଟି? ହଁ, ତ ବ୍ୟାକ୍ କ୍ୟାମେରା କରୁଛି। କେତେ ସାରା ଲଙ୍କା ହେଇଛି। ଧରିଥା। କଞ୍ଚା ଲଙ୍କାଟା ନେଲେ ତା ସ୍ମେଲଟା ଭଲ ହେବ ଧନିଆ ପତ୍ର ଚଟଣିର।
ରାଗ ଲାଗୁଛି।
ତୁ କଣ ଖାଇ ଦଉଛୁ ନା କଣ? ରାଗ ଲାଗିବ।
ଆମର କେତେ ଆମ୍ବୁଲ ଥୁଆ ହେଇଛି, ଏଥିରୁ ମୁଁ 2ଟା ନେବି ଆମ୍ବୁଲ।
ଦୁଇଟା।
ଏମିତିକା ଆମ୍ବୁଲ, ନରମ ନରମ ଆମ୍ବୁଲ, ଏମିତି ବାଟି ହେବ।
ତମକୁ
ଖଟା ଦେଖିଲେ ପାଟିରୁ ଲାଳ ଗଳି ପଡ଼ୁଛି ଖଟାଟା। ଏତିକି ନେବା।
ଲାଲ।
ଦିଅ ଡିଟୁ।
ବର୍ତ୍ତମାନ ଏକାଠି ବଟା ହେଇଯିବ। ଧନିଆ ଚଟଣି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କରେଣ୍ଟ ନଥିଲା ବୋଲି ମୁଁ ଶିଳରେ ବାଟି ଦେଇଛି ତାକୁ। ଏବେ ଲୁଣ ଟିକେ ପକାଇଦେବା। ଲୁଣ ପଡ଼ିନଥିଲା, ଆଉ ଟିକେ ପକାଇଦେବା।
ଦେ ମୁଁ ପକେଇ, ଦେ ମୁଁ ପକେଇବି। ଆରେ ପକେଇ। ଆଉ ଟିକେ।
ଆଉ ଟିକେ ପକା, ଖଟା ପଡ଼ିଛି ନା।
ଆଉ ଟିକେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ହେଇଛି ଡାଲମା, ଧନିଆ ଚଟଣି, ଏଠି ଶାଗ ଭଜା ଆଉ କଲରା ଭଜା ଟିକେ ଅଛି ଖରାବେଳ ପାଇଁ। ମାନେ ଦେଖନ୍ତୁ, ମୁଁ ଏବେ ଖାଇବି। ବାଇଗଣ ଟମାଟୋକୁ ଦଳିବି। ତାପରେ ଏଠି ଧନିଆ ଚଟଣି ଦେଖନ୍ତୁ, ଶାଗ ଭଜା, କଲରା ଆଳୁ ଭଜା, ପଖାଳ ଭାତ ନେଇ ଆସିଛି। ପଖାଳ ଅଧିକ ରହିଯାଇଥିଲା ତ ମୁଁ ପଖାଳ ଖାଇଦେବି। ଆସିକି ଟାଇମ୍ ଗୋଟେ ପାଖାପାଖି ହେଲାଣି, ପଖାଳ ଖାଇଦେବା। ତ ଗରମ ଆଉ ଖାଇ ହେବ ନାହିଁ, ପଖାଳ ଅଧିକ ରହିଯାଉଛି ନା, ତ ନଷ୍ଟ ହେବ ପଖାଳ, ସେଥିପାଇଁ ମୁଁ ଖାଇଦେବି ପଖାଳ। ତ ଚାଲନ୍ତୁ ଦେଖିବା। ଏବେ ମୁଁ ଧନିଆ ପତ୍ର ଚଟଣି ଖାଇକି ଟେଷ୍ଟ କରୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଆପଣମାନେ ଧନିଆ ପତ୍ରକୁ ଏମିତି ଚଟଣି କରିକି ଫ୍ରିଜରେ ରଖିବେ, ଫ୍ରିଜରେ ରଖିଦେବେ 2-3 ଦିନ ପର୍ଯ୍ୟନ୍ତ ବି ଖାଇଲେ ବି ଚଳିବ। ସବୁଠାରୁ ଟିକେ ବେଷ୍ଟ ହେବ ଯେ ମାନେ କଞ୍ଚାଟା ନ ରଖି ତାକୁ ଟିକେ ଭାଜିଦେବେ। କଡ଼େଇ ଟିକେ ତେଲ, ହାଲକା ତେଲ ପକେଇକି, ସୋରିଷ ତେଲ ପକେଇକି ଟିକେ ହାଲକା ଭାଜି ଦେଇକି ରଖିବେ, ସେ ଅଧିକ ଦିନ ରହିବ। ମାନେ ଅଧିକ ଦିନ ମାନେ 2ରୁ 3 ଦିନ। ତ ମୁଁ ଅଳ୍ପ କରିଛି, ଆଜି ପାଇଁ ଖାଲି କରିଛି। ତ ଆମେ ଆଜି ତାକୁ ଖାଇଦେବୁ। ନେକ୍ସଟ ଟାଇମ୍ କରିକି ଏମିତି ଫ୍ରିଜରେ ରଖିବା। କରେଣ୍ଟ ତ ନାହିଁ, ଫ୍ରିଜରେ ତ ରଖି ହେବନି। ଆଉ ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।